କେହି ନାହାନ୍ତି, କାହାକୁ ଏମିତି ଶୀଘ୍ର ଆସ ଶୀଘ୍ର ଆସ ବୋଲି ଡାକୁଛ?
ଏ ଦେବକୀ, ସତ୍ୟ ଯୁଗକୁ ଡାକୁଛି। ଏ ସତ୍ୟ ଯୁଗ ପୁଣି ଆସିବ, ଆମ ଭଳି କାଙ୍ଗାଳ ମାନଙ୍କର ପେଟ କଥା ବୁଝିବ।
ହଉ ହଉ, ଦେଲ ଦେଲ, ସେ ବେଗଟା ମତେ ଦେଲ। ଘଡ଼ିଏ ହେଲାଣି, ଭାତ ପାଣି ଫୁଟିଲାଣି, ମୁଁ ଚାଉଳ ପକେଇ ଦିଏ। ଶୀଘ୍ର ଦିଅ ଦିଅ, ବେଗ ଦିଅ। ଖାଲି ବେଗ କଣ? ଏଥିରେ କଣ ଚାଉଳ ଆଣିନ କାହିଁକି?
ଏ ମେଘ ବର୍ଷା ରାତିରେ ଦରୱାନ ଗେଟ୍ ଖୋଲିଲାନି। ଆଉ କାର ସିଧା ସିଧା କହିଲେ ଏ ଝଡ଼ ବର୍ଷା ରାତିରେ ମୁଁ ତମକୁ ଡାକିଲେ ମୋ ଡଙ୍ଗାଟା ବୁଡ଼ିଯିବ।
ତାହେଲେ ଆମେ ଆଜି ରାତିରେ ଖାଇବା କଣ?
ଯେତିକି ଚାଉଳ ଅଛି ସେତିକିରେ ରୋଷେଇ କରିଦିଅ।
ଯେତିକି ବା ଚାଉଳ ଅଛି ଯେ ସେଇଟାକୁ ତ ରୋଷେଇ କଲେ ଦି ଜଣଙ୍କ ପେଟକୁ ନିଅଣ୍ଟ। ହେଲେ ଆମେ ପାଞ୍ଚ ଜଣ ଖାଇବା କଣ?
ମୁଁ କଣ ଚୋରି କରିଥାନ୍ତି ନା କଣ?
ମୁଁ କଣ ତମକୁ ଚୋରି କରିବା କଥା କହିଲି?
ଏ ଦେବକୀ, ପାଞ୍ଚ ପ୍ରାଣୀ କୁଟୁମ୍ବ ପୋଷିବା ପାଇଁ ମୋ ଦେହରେ ଆଉ ବଳ ନାହିଁ। ଏମିତି ବାବୁଙ୍କର କରଜ ଟଙ୍କାଟା ବି ବଢିଗଲାଣି। ମୂଳ କଥା ଛାଡ଼, ସୁଧ ବି ସୁଝି ହଉନି। ବାବୁଙ୍କ ଘରେ 12 ଘଣ୍ଟା ହାଡ଼ ଭଙ୍ଗା ପରିଶ୍ରମ କଲା ପରେ ବି ବାବୁଙ୍କ କରଜ ସୁଝି ହଉନି କି ଦି ଓଳି ଦି ମୁଠା ତମ ମୁହଁରେ ଖାଇବାକୁ ଦେଇପାରୁନି। ଏ ବର୍ଷ ଛାଡ଼, ଏ ବର୍ଷ ଶୀତକୁ ଚଦର କଥା ଛାଡ଼, ପକା ଖଣ୍ଡେ ବି ମିଳିବନି।
ତମେ ଦେଖିବ, ଦି ଫୁଟା ଆମର ପାଠ ପଢିକିରି ଚାକିରି କରିଦେଲେ ନା ଏ ଘରର ସବୁ ତକ ଦୁଃଖ ଚାଲିଯିବ।
ଆରେ ଆଗ କଥା ଛାଡ଼, ଆରେ ତମେ ଗଲ ଗଲ, ଆଗ ରୋଷେଇ କରିଦେବ, ଦୀପୁ ଆଉ ସୁମିକି ଖାଇବାକୁ ଦେଇଦେବ। ରାତିରେ ଦେଖିବା ସେ ପେଜ ତକ ଆମେ ପିଇକି ଶୋଇ ପଡିବା।
ସକାଳେ ଭାତ କମ ଥିଲା ବୋଲି କାଶୀଟା ମୋର ଖାଇଲାନି। ମତେ କହିଲା, ବୋଉ ମତେ ଭୋକ ନାହିଁ, ଏ ଭାତ ଆଉ ସୁମି ଦୀପୁକୁ ଖାଇବାକୁ ଦେଇଦେବୁ, ମୁଁ ଯାଇ ରାତିରେ ଖାଇବି। ହେଲେ ଛୁଆଟା ମୁଠାଏ ନ ଖାଇଲେ।
ସେ ଅନ୍ଧକୁ କହିଦିଅ, ବାସି ତୋରାଣୀ ଢୋଲେ ପିଇ ଶୋଇ ପଡିବ।
ନାଇଁ ବାପା, ମୋ ଭାଗର ଭାତ ମୋ ବଡ ଭାଇ ଖାଇବ।
ଏ ଅନ୍ଧକୁ ଆଜି ଖାଇବାକୁ ଦିଆଯିବନି।
ଘର ଘରେ ବାସନ ମାଜି ମୁଁ ମୋ ପୁଅକୁ ଖାଇବାକୁ ଦେବି।
କରିବ। ଏ ଦେବକୀ, କାହିଁକି ସେ ଅନ୍ଧ ପୁଅଟା ପାଇଁ ତମ ଛାତିଟା ଫାଟି ଯାଉଛି?
ମା ହେଇଥିଲେ ତମେ ଅନୁଭବ କରିପାରିଥାନ୍ତ, ଗୋଟେ ପୁଅ ପାଇଁ ମାର ଛାତିଟା ଫାଟି ପଡେ କାହିଁକି। 10 ମାସ 10 ଦିନ କଷ୍ଟ ଯନ୍ତ୍ରଣା ସହି ମୁଁ ତାକୁ ଏ ଗର୍ଭରେ ରଖି ଜନ୍ମ କରିଛି। ମୋ ଛାତିରୁ କ୍ଷୀର ଦେଇ ମୁଁ ତାକୁ ଏଡୁଟିଏ ଏଡୁଟିଏ କରିଛି। ମୋ ପୁଅ ଯଦି ଆଜି ତମ ଉପରେ ବୋଝ ହେଇ ପଡୁଛି, ତାହେଲେ ଠିକ ଅଛି, ମୋ ପୁଅକୁ ନେଇ ମୁଁ ଏ ଘର ଛାଡି କୁଆଡେ ଚାଲିଯିବି।
ତମେ ଦେଖିବ ବାପା, ମୋର ସେ ଅନ୍ଧ ଭାଇ ନା ତମକୁ ଚାରିଧାମ ବୁଲେଇବ। କେବଳ ଏ ମୋ ବଡ ଭାଇକୁ ଭାରି ଜୋରେ ଭୋକ ଲାଗିଲାଣି। ସେ ଭୋକ ନ କହି ସିଆଡେ ପାଣି ପିଇଛୁ। ଚାଲ, କଣ ଖାଇବାକୁ ଦବୁ ଯା।
ମୋ ପୁଅର ଡହଳ ବିକଳ ଦେଖି ମୁଁ ଜମା ବି ସହିପାରୁନି। ଏ ମା ସୁମି, ତୁ ଗଲୁ ଭାତ ପାଣିଟା ବସେଇ ଦେବୁ, ସହଳ ସହଳ ଦିଟା ଭାତ କରିଦେଲେ ମୋ ପୁଅ ଖାଇବ। ଚାଲିଲୁ ମା, ଚାଲ ଚାଲ।
ହାଣ୍ଡି ବାଡ଼େଇ ଦେବି, ହାଣ୍ଡି ବାଡ଼େଇ ଦେବି ତ ମୂଳରୁ ଯିବ। ତମ ମା ଝିଅ ଦିଟାକୁ ସେ ଅନ୍ଧର ପେଟଟା ଦେଖାଯାଉଛି, ଏ ବୁଢାର ପିଠିଟା ଦେଖାଯାଉନି। ଆରେ ବସ୍ତା ବୋହି ବୋହି ପିଠିଟା ବିଣ୍ଡି ପଡିଗଲାଣି, ଅଣ୍ଟାଟା କଣ ହେଇଛି ଯେ ସଳଖିକି ଚାଲି ପାରୁନି। ଏ ଦେବକୀ, ତମ ସେ ଅନ୍ଧ ପୁଅକୁ କହିଦିଅ ଯେ କାଲିଠାରୁ ଯାଇ ଭିକ ମାଗୁ।
ନାଇଁ, ମୋ ଭାଇ।